ନମସ୍କାର, ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ନୋବେଲ ବିଜେତା ତଥା ବଚପନ ବଚାଓ ଆନ୍ଦୋଳନର ପୁରୋଧା କୈଳାସ ସତ୍ୟାର୍ଥୀଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଗସ୍ତ ଅବସରରେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ପ୍ରକୋଷ୍ଠରେ ସମ୍ବଲପୁର ଲୋକସଭା ସାଂସଦ ନଗେନ୍ଦ୍ର ପ୍ରଧାନଙ୍କ ପ୍ରତିନିଧି ସୌରଭ ସାହୁ ଓ ଗୋପୀରଞ୍ଜନ ବେହେରାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡିଭି ସ୍ୱାମୀ, ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରା ଏବଂ ବିଶ୍ୱବିଦ୍ୟାଳୟର କୁଳ ସଚିବ ସୂର୍ଯ୍ୟା ଥାଙ୍କପାନ ଏଥିରେ ଉପସ୍ଥିତ ରହିଥିଲେ।
यानी सपना देखना। हम में से ज्यादातर लोग जो सपने देखते हैं, अव्वल तो बहुत लोग सपने देखते हैं, कोई बड़ा एम्बिशन, डिस्कवर, खोज करना, पता लगाना, अनुसंधान करना।
तो सबके लिए जरूरी है कि वो अपने भीतर की ताकत को पहचानें और इस देश में कुछ न कुछ योगदान करें। आज हमारे बेटे और बेटियां खासकर घरों में, स्कूलों में, मोहल्लों में सुरक्षित नहीं है। हर घंटे में 4 बच्चों के साथ कहीं ना कहीं यौन शोषण होता है, सेक्सुअल अब्यूज होते हैं, बलात्कार होते हैं। तो ये बहुत चिंता का विषय है और इसके खिलाफ जब तक नौजवान खुद आवाज़ नहीं उठाएंगे, चुप्पी नहीं तोड़ेंगे, तब तक इसका समाधान नहीं हो सकता। इसलिए हमारी कोशिश है कि देश भर के नौजवानों को जगाया जाए और सुरक्षित बचपन, सुरक्षित भारत का निर्माण किया जाए। और इस सिलसिले में जितना यहाँ के नौजवानों में जोश और उत्साह है, उनके लिए मैं बहुत धन्यवाद और बधाई देता हूँ।
ସମଗ୍ର ପଶ୍ଚିମ ଓଡ଼ିଶାରେ ଏବେ ଚାଲିଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ। ତେବେ ସମ୍ବଲପୁରଠାରେ ଏହାର ବେଶ୍ ପ୍ରଭାବ ରହିଛି। ଚେତାବନୀ ସପ୍ତାହ ପାଳନ ପରିପ୍ରେକ୍ଷୀରେ ଆଇନଜୀବୀ ଓ ନାଗରିକ ସଂଗଠନମାନେ ଗତ 4 ଦିନ ଧରି ସମ୍ବଲପୁର ସହରର ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟକୁ ବନ୍ଦ କରିଦେବା ସହ ସମସ୍ତ ବ୍ୟାଙ୍କଗୁଡ଼ିକୁ ମଧ୍ୟ ଅଚଳ କରି ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନର ପଞ୍ଚମ ଦିବସରେ ଆଜି ମଧ୍ୟ ସମାନ ପରିସ୍ଥିତି। ଏହା ସହ ନାଗରିକ ଏବଂ ଓକିଲମାନେ ଆଜି ମଧ୍ୟ ସହରର କଚେରୀ ଛକରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଧାରଣା ଦେଇଥିଲେ। ଆଜିର ଧାରଣା ସ୍ଥଳରେ ବିଧାୟକ ରମେଶ ପଟୁଆ ତାଙ୍କର ସମର୍ଥନ ଦେଇଥିବା ବେଳେ ଆମ୍ ଆଦମୀ ପାର୍ଟି ସମ୍ବଲପୁର ଶାଖାର ସଭ୍ୟମାନେ ମଧ୍ୟ ଏକ ଶୋଭାଯାତ୍ରାରେ ଆସି ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ଦାବିକୁ ସମର୍ଥନ କରିବା ସହ ଆଗକୁ ମଧ୍ୟ ଯେଉଁ ଆନ୍ଦୋଳନ ହେବ, ସେଥିରେ ସେମାନେ ସାମିଲ ହେବେ ବୋଲି ଘୋଷଣା କରିଥିଲେ। ଆଜିର ଆନ୍ଦୋଳନ ଯୋଗୁଁ ମଧ୍ୟ ମାନ୍ୟବର ବିଚାରପତିମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଇପାରି ନଥିଲେ। ଏହା ସମେତ କଚେରୀର ଧାରଣା ସ୍ଥଳରେ ବିଭିନ୍ନ ସଂଗଠନର ସଦସ୍ୟମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ଆନ୍ଦୋଳନକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା।
ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆମର ଦାବି। ପଶ୍ଚିମ ଓଡ଼ିଶାର।
ଦୁର୍ଭାଗ୍ୟ ଆମର ଏଇଟା ଏଥିଲାଗି ଯେ ମୁଇଁ ତ ଭାବୁଛେ ଓଡ଼ିଶା ସରକାରଙ୍କର ଆଡ଼ୁ ବି ଦୃଷ୍ଟି ଆକ୍ଷେପ ନାଇଁ କରବାର୍, କାରଣ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଜ ଯେ ଷ୍ଟ୍ରାଇକଟା ହେଇଛେ ଏଟା ଛୋଟ ମାତ୍ର ଷ୍ଟ୍ରାଇକ୍ ନୁହେଁ। ଯଦି ସମ୍ବଲପୁର ଜିଲ୍ଲାରେ ସ୍ଥାୟୀ ବେଞ୍ଚର ପ୍ରତିଶ୍ରୁତି ଆମକୁ ନାଇଁ ମିଲେ, ଆସନ୍ତା ଦିନ ମାନକେ ସ୍କୁଲ କଲେଜରୁ ନେଇକରି ପ୍ରତ୍ୟେକ ଦୋକାନ ଭାଷଣ ମାଧ୍ୟମରେ କହୁଛୁ, ଯେତେ ଜଲ୍ଦି ମାନେ ହଉଛେ ସମ୍ବଲପୁର ଜିଲ୍ଲା ସମ୍ବଲପୁର
ଆନ୍ଦୋଳନ ଚାଲିଛେ, ଏଥିରେ ଆସିକି ସାମିଲ ହେଇ ନିଜର
ହାଇକୋର୍ଟ ବେଞ୍ଚ ଦାବିରେ ଚେତାବନୀ ସପ୍ତାହ ଚାଲିଛି, ଆପଣ ତ ଆସିକରି ସମର୍ଥନ ଦେଲେ, ତ କାଣା କହିବେ ଦାବି ନେଇକରି?
ମୁଇଁ ଦାବି ନେଇକରି ଏଇଟା କହିବାର୍କେ ମୁଇଁ ପହଲା କରି ଯାଉଛେ ଯେ ଅତୀତରେ ଯେନ୍ ସମ୍ବଲପୁର ବାର ଆସୋସିଏସନ୍ ବାଲେ ଯେନ୍ ଆନ୍ଦୋଳନଟା କରିଥିଲେ, ଏଇଟା ବଡ଼ ଧରଣର ଆନ୍ଦୋଳନ। ଏଇଥିରେ କାଏଁ ଯେ କି ଦୋକାନ ବଜାର ସବୁ ସରକାରୀ ମାନେ ଅଫିସ ମାନେ ବନ୍ଦ ହେଇଛେ ଏବଂ ଆମେ ଜାଣିଲାନ ଯେ ସମସ୍ତ ମାନେ ସମ୍ବଲପୁର ଜିଲ୍ଲାର ଯେତେ ବି ନାଗରିକ ଅଛନ୍, ଏନେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ମାନେ ପ୍ରତିଷ୍ଠା କରବାକେ ସମସ୍ତେ ଏକମତ ହେଲେନ। ଆଉ ମୁଇଁ ବି ଆଶା କରୁଛେ, ଭରସା ରଖିଛେ ବି ଯେ ଏଇଥର ସରକାର କୌଣସି ଆକାରରେ ଆମର କଥା ଶୁଣବେ, କେନ୍ଦ୍ର ସରକାର ହଉ ୟା ଓଡ଼ିଶା ସରକାର ହଉ କିମ୍ବା ହାଇକୋର୍ଟ ଯେନ୍ ବାର ବିଚାରପତି ମାନେ ବି ଅଛନ୍, ସେମାନେ ଆଜିର ଆନ୍ଦୋଳନକେ ଗୁରୁତ୍ୱ ଦେବେ ଏବଂ ମୁଇଁ ଭାବୁଛେ 100% ଏଠାନେ ସ୍ଥାୟୀ ବେଞ୍ଚ ମାନେ ଗଠନ କରିକି ପ୍ରତିଶ୍ରୁତି ଦେବେ କହିକିରି ଆମେ ଭାବୁଛୁ। ଯଦି ଏଇଟା ନାଇଁ ହେଲା, ଯେନ୍ ପ୍ରକାର ସରକାରୀ ମାନେ ଆମେ ଯେନ୍ ସରକାରୀ ଅଫିସ ମାନେ ଯେନ୍ ବନ୍ଦ କଲୁନ, ଆସନ୍ତା ଦିନରେ ସ୍କୁଲ କଲେଜରୁ ସମସ୍ତ ବନ୍ଦ କରିକିରି ଜୋରଦାର ମାତ୍ରାରେ ଆନ୍ଦୋଳନ କରମୁ। ଯେତେ ଦିନ ତକ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସମ୍ବଲପୁର ଠାନେ ନାଇଁ ହେବା, ଇ ଆନ୍ଦୋଳନଟା ଆଗରୁ ଆଗକେ ବଢ଼ିବ।
ହଉଛେ ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ ମିଡିଆ ସମସ୍ତେ ସେ ଜିନିଷକୁ ଦେଖୁଛନ୍ ଆଉ ସେମାନେ ପୁଲିସ ଲାଗି, ଭୂତ ଲାଗି, ମୂରଖ ଲାଗି ତାକେ ଡାଇଲ୍ୟୁଟ୍ କରବାର ଲାଗି ଏଟା କରୁଛନ୍। ତ ଏଇ ଜାଗାରେ ମୁଇଁ ଗୋଟେ ଜିନିଷ କହିବାକେ ଚାହୁଁଛେ, ଆଉ ମୁଁ ସବୁଦିନ କିଛି ନା କିଛି ଯେନ୍ଟା ମୁଇଁ ମୋର 25 ବର୍ଷ ଜିନ୍ଦଗିରେ ଜେଏମ୍ କଲେଜରୁ ବାହାରିବା ଭିତରୁ ମୁଁ ଯେନ୍ଟା ଥଟ୍ ମାଇଣ୍ଡରେ ଦେଖିଥିସି, ଆଜି ମୁଁ ତାକେ ବିଶେଷ କଥାଟେ କହିବି। ଗୋଟେ ରିସର୍ଚ୍ଚ ପେପରଟେ ବାହାରି କରି ସୂର୍ଯ୍ୟ ଅସ୍ତ ନାଇଁ ହଉଥାଇ, ସେମାନେ ବି ଡରିଗଲେ। ତ ଟର୍ଚ ସବୁବେଳେ ମାଇଟ୍ ଆଉ ରାଇଟ୍।
ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏଇଟା ସିଏସି ଆଡ଼ୁ ଚେତାବନୀ ସପ୍ତାହ ପାଳନ କରାଯାଉଛି। ସମ୍ବଲପୁରଠାରେ ବି ଆନ୍ଦୋଳନ କରୁଛନ୍, ନାଗରିକମାନେ ବି ସମର୍ଥନ କରୁଛନ୍, ଆଇନଜୀବୀମାନେ ବି ଆନ୍ଦୋଳନରେ ବସିଛନ୍। ଇହାଦେ ଆମେ ଭେଟୁଛୁଁ ରବୀନ୍ଦ୍ର କୁମାର ପତି ଆଜ୍ଞାକୁ, ଜଣାଶୁଣା ଆଇନଜୀବୀ। ତ ଆପଣ କାଣା ଦେଖୁଛନ୍, ଏ ଆନ୍ଦୋଳନ ତ ଆଜି 5 ନମ୍ବର ଦିନରେ ପହଞ୍ଚିଲା, କେନ୍ତା ଆନ୍ଦୋଳନ ତେଜୁଛୁ କି କାଣା?
ଏ ଆନ୍ଦୋଳନଟା ଆମର ଦୀର୍ଘ ଦିନର ଆନ୍ଦୋଳନ। ଆଉ ହାଇକୋର୍ଟ ବେଞ୍ଚ ଗୋଟେ ଚାହିଁବେ ବୋଲେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟଙ୍କ ଲାଗି ଏତ୍କି ବଡ଼ କଥା ନୁହେଁ। ଆଉ ଏମାନେ ବିଲକୁଲ ତାର ଇଣ୍ଟରେଷ୍ଟ ନାଇଁ ଏମାନଙ୍କର। ଆଉ ତ କାଁ କରି ବେଶୀ କରି ଆମର ପଶ୍ଚିମ ଓଡ଼ିଶାକେ ଏମାନେ ଖାତିର ନାଇଁ କରବା କେନ୍ସି ଜିନିଷ। ଚାହିଁବେ ବୋଲେ କାଣା ନାଇଁ ହେଇପାରେ କାଏଁ? ଦୁଇ ସରକାରର ଅଣଦେଖା କରୁଛନ୍ ଆମକୁ। ଦୁଇ ସରକାର ଆମର ଏତ୍କି ଜୋର 35-36 ବର୍ଷର ଆମର ଦାବିକେ ଏମାନେ ଯଦି ଅଣଦେଖା କରବେ ବୋଲେ ଆମେ କାଣା କରମୁ ଲାଷ୍ଟକେ? ଏଇଟା ସହି ନା ହେବାର, ସବୁ ଠିକ୍ ନୁହେଁ। ସବୁ ଜନସମର୍ଥନ ପୁରା ମିଳିଲାନ ଆମକୁ, ସବୁ ପ୍ରକାର ଯେତ୍କି ବି ଅର୍ଗାନାଇଜେସନ ସମସ୍ତେ ଆନ୍ଦୋଳନକେ ସମର୍ଥନ କରିସାରିଲେନ। ତଥାପି ବି ଯଦି ଦୁଇ ସରକାର ଅଣଦେଖା କରବେ ବୋଲେ ବାଧ୍ୟ ହେଇକରି ଏଇଟା ଲାଷ୍ଟକେ ଆମକୁ ପୁରା ହାଇକୋର୍ଟ ନେବାକେ ପଡ଼ବା। ଏଥିର୍ଲାଗି ଆମକୁ ଫେର ବଡ଼ ଆନ୍ଦୋଳନଟେ କରବାକେ ପଡ଼ବା। ସାରା ପଶ୍ଚିମ ଓଡ଼ିଶା ମିଶିକରି ତାକେ ଆମେ ବହୁତ ବଡ଼ ଆନ୍ଦୋଳନଟେ କରମୁ। ଆଉ କରବାର ଆମର ବିଚାର ଅଛି, ଯଦି ଆମେ ବସିକିରି ସମସ୍ତେ ଏଥିର ଏ ବିଷୟରେ ଆମେ ସଭା ସମିତିରେ କରିକିରି କରବାକେ ପଡ଼ବା। ଆଉ କେତେ ଦିନ ତକ ଆମେ ଅପେକ୍ଷା କରମୁ? ଆଉ ଅପେକ୍ଷା କରବାର ସମୟ ସରିଗଲା। ଏଇଟା ଆମେ ଲାଷ୍ଟ ଆମେ ଚେତାବନୀ ସପ୍ତାହ ପାଳନ କରୁଛୁ। ମାନବେ ତ ଭଲ କଥା, ନାଇଁ ମାନବେ ତ ଆମେ ସ୍ୱତନ୍ତ୍ର ରାଜ୍ୟ ନେବା ଲାଗି ବି ଚାହିଁବୁ, plus high court, total high court ନେବା ଲାଗି ଆମେ ଚେଷ୍ଟା କରିବୁ।
ତାଙ୍କର ଚପଲ ଛଡ଼ାବେ, ତାଙ୍କର ଗୋଡ଼ ଫାଟି ଫାଟି ଯିବା ସବୁଦିନ ସେମାନଙ୍କୁ।
ହାଇକୋର୍ଟ ହାଇକୋର୍ଟ
हमारे आंदोलन के समर्थन ज्ञापन
আমার দাবি, আমার দাবি, আমার দাবি,
पश्चिम उड़ीसा हाईकोर्ट बेंच আমার দাবি,
আমার দাবি, আমার দাবি,
আমার দাবি, আমার দাবি,
আমার দাবি, আমার দাবি,
पश्चिम उड़ीसा हाईकोर्ट बेंच আমার দাবি,
আমার দাবি, আমার দাবি।
इनकलाब जिंदाबाद, इनकलाब
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
पश्चिम उड़ीसा हाईकोर्ट बेंच আমার দাবি,
আমার দাবি, আমার দাবি,
पश्चिम उड़ीसा हाईकोर्ट बेंच আমার দাবি,
আমার দাবি, আমার দাবি।
हाईकोर्ट के आंदोलन के लिए आम आदमी पार्टी की ओर से आप लोग आए हैं सपोर्ट करने के लिए, तो क्या बोलना चाहेंगे आप?
मैं यहाँ ये बोलना चाहता हूँ कि पश्चिम उड़ीसा को काफ़ी परेशानी का सामना करना पड़ रहा है। यहाँ पे हाई कोर्ट बहुत ही ज़रूरी है, इसलिए आम आदमी पार्टी पूरा पूरा समर्थन दे करके इसकी लड़ाई में उतर चुका है।
पश्चिम उड़ीसा में हाई कोर्ट बहुत ही ज़रूरी है, इसलिए पूरा पूरा समर्थन आम आदमी पार्टी की तरफ से।
पहले दिन से आए हैं समर्थन देने के लिए आप, आंदोलन जब से हो रहा है?
जी हाँ, 19 फरवरी से हम लोग इसके साथ हैं। आज 23 फरवरी और कल हमारा ये खत्म होगा, कल तक हम साथ हैं।
पूरा सपोर्ट है आपका?
पूरा सपोर्ट हमारा है।
ଆଜିଠାରୁ ସାରା ରାଜ୍ୟରେ ମେଟ୍ରିକ ପରୀକ୍ଷାଟି ଆରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲାରେ ମଧ୍ୟ ଚଳିତ ବର୍ଷର ମେଟ୍ରିକ ପରୀକ୍ଷାଟି ଅନୁଷ୍ଠିତ ହେଉଛି। ସମ୍ବଲପୁର ଜିଲ୍ଲାର 74ଟି ପରୀକ୍ଷା କେନ୍ଦ୍ରରେ 208ଟି ସ୍କୁଲର 12,753 ଜଣ ଛାତ୍ରଛାତ୍ରୀମାନେ ଏହି ମେଟ୍ରିକ ପରୀକ୍ଷା ଦେଉଛନ୍ତି। ତନ୍ମଧ୍ୟରୁ 11,880 ଜଣ ରେଗୁଲାର ଛାତ୍ରଛାତ୍ରୀଙ୍କ ସହ 775 ଜଣ ଏକ୍ସ ରେଗୁଲାର ଏବଂ 79 ଜଣ କରସ୍ପଣ୍ଡେଣ୍ଟ କୋର୍ସ ରେଗୁଲାର ଓ 19 ଜଣ ସିସି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଏହା ସହିତ ସମ୍ବଲପୁର ସହର ଲେଡିଜ୍ ଗାର୍ଲସ ହାଇସ୍କୁଲ, କୁଚିଣ୍ଡା ସରକାରୀ ଗାର୍ଲସ ହାଇସ୍କୁଲର ଦୁଇଟି ମଧ୍ୟମା ପରୀକ୍ଷା କେନ୍ଦ୍ର ମଧ୍ୟ ଚଳିତ ବର୍ଷ ରହିଛି ଏବଂ ସମ୍ବଲପୁର ଜିଲ୍ଲାରେ ଛଅଟି ନୋଡାଲ ସେଣ୍ଟର କରାଯାଇଛି। ସମ୍ବଲପୁର ଲେଡିଜ୍ ଗାର୍ଲସ ହାଇସ୍କୁଲ, ବୁର୍ଲା ସରକାରୀ ବାଳିକା ହାଇସ୍କୁଲ, ରେଙ୍ଗାଲିର ନ୍ୟୁ ରମ୍ପଲା ହାଇସ୍କୁଲ, ରେଢ଼ାଖୋଲର ଗୌରହରି ହାଇସ୍କୁଲ ସମେତ ଅନ୍ୟାନ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପରୀକ୍ଷାଗୁଡ଼ିକ ଅନୁଷ୍ଠିତ ହେଉଛି। ପଶ୍ଚିମ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ପକ୍ଷରୁ ସମଗ୍ର ପଶ୍ଚିମ ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ସମ୍ବଲପୁରଠାରେ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସଂଘ ପକ୍ଷରୁ ଏହା ଘୋଷଣା କରାଯାଇଛି। ସଂଘର ବହୁ ବର୍ଷର ନ୍ୟାଯ୍ୟ ଦାବିକୁ ସରକାର ପୂରଣ କରିବାରେ ବାରମ୍ବାର ଅବହେଳା କରୁଥିବା ସଂଘ ଅଭିଯୋଗ କରିଛି। ଆସନ୍ତା ମାର୍ଚ୍ଚ 8 ତାରିଖ ଦିନ ସଂଘର ପ୍ରାୟ ପଶ୍ଚିମ ଓଡ଼ିଶାରୁ ପ୍ରାୟ 4000 କର୍ମଚାରୀ ତିନି ଦଫା ଦାବି ପୂରଣ ନେଇ ଏକ ବିରାଟ ଶୋଭାଯାତ୍ରାରେ ଆରଡିସି ଅଫିସ ଘେରାଉ କରିବେ। ଯଦି ସରକାର ତେବେ ସୁଦ୍ଧା ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଏପ୍ରିଲ ମାସ 26 ତାରିଖରୁ ସଂଘ ବାଧ୍ୟ ହୋଇ ସାରା ପଶ୍ଚିମାଞ୍ଚଳରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ପଶ୍ଚିମ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ପକ୍ଷରୁ ଏହାର କାର୍ଯ୍ୟକାରୀ ସଭାପତି ଦଫେ ବାଗ ଏବଂ ସାଧାରଣ ସମ୍ପାଦକ ଗୌରାଙ୍ଗ ସ୍ୱାଇଁ ଘୋଷଣା କରିଛନ୍ତି।
ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନିନିଅ, ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ତିନିଟା ଦାବି ଉପରେ ବର୍ତ୍ତମାନର ଆଜିର ମାନେ ଏ ବୈଠକ ତ ନୁହେଁ, ଚେତାବନୀ ହେ, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲାକେ ନେଇକିରି ଆଗାମୀ ଦିନରେ ଆମର ଗୋଟେ ଶୋଭାଯାତ୍ରା ଯିବାର ଲାଗି ବାହାର ମାନେ ପ୍ରସ୍ତୁତ ହେଇଛୁ, ଯେନ୍ଟାକି ମାର୍ଚ୍ଚ 8ରେ 4000ରୁ ଉର୍ଦ୍ଧ୍ୱ କର୍ମଚାରୀ ଆମର ପାଣି ଟାଙ୍କିନୁ ଆରଡିସି ଅଫିସ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ଆମେ ସ୍ମାରକପତ୍ର ପ୍ରଦାନ କରମୁ। ସେଟା 17 ତାରିଖ ଯାଏ ସମୟ ଦିଆହେଇଛି, ଏପ୍ରିଲ 17। ଯଦି ଏପ୍ରିଲ 17 ସୁଦ୍ଧା ଯଦି ସରକାର ଆମର କାର୍ଯ୍ୟକଳାପ ଉପରେ କିଛି ଯଦି ଅଣଦେଖା ନୀତି କରନ୍ତି କିମ୍ବା ଶ୍ରମିକ ମାରଣା ନୀତିରେ ଯଦି ସାମିଲ ହେବେ, ତାହେଲେ ଏପ୍ରିଲ 20ରୁ ସାରା ପଶ୍ଚିମ ଓଡ଼ିଶାର ବିଭିନ୍ନ ଡିଭିଜନ ଆଉ ସର୍କଲ ସ୍ତରୀୟ ଧାରଣା ଦିଆଯିବା, ପ୍ରତିବାଦ ସଭା କରାଯିବା। ଆଉ ସେଥିର୍ ଭିତରେ ଯଦି ବି ସରକାରଙ୍କର କିଛି ଯଦି ଅଣଦେଖା ନୀତି କରନ୍, ତାହେଲେ ଆମେ ଏପ୍ରିଲ 26 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କର୍ମୁ। ଆର୍ ଏଥିର୍ଲାଗି ଯାହା କିଛି ଅସୁବିଧା ହେବା, ଜନସାଧାରଣଙ୍କର ପାନୀୟ ଜଳ ଯୋଗାଣର ଅବ୍ୟବସ୍ଥା ହେବା, ସେଥିର୍ଲାଗି ବିଭାଗୀୟ ଯନ୍ତ୍ରୀ ମହୋଦୟମାନେ ଆଉ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ। ଆର୍ ଏଇ ତିନିଟା ଦାବି ଆମର ହଉଛେ ଯେ ଗୋଟେ ଏସିଏମ୍ ଆଉ ଅସ୍ଥାୟୀ କର୍ମଚାରୀ ଡିଏଲ୍ଆର୍, ସିଏଲ୍ଆର୍ ଯାହା କିଛି ଅଛନ୍, ସେମାନଙ୍କୁ ଆମର ସ୍ଥାୟୀ ନିଯୁକ୍ତି, ୱାର୍କ ଚାର୍ଜ ପ୍ରଥାକେ ବିଲୋପ କରିକିରି ତାଙ୍କୁ ସରକାରୀ ରେଗୁଲାର ମାନ୍ୟତା, ପେନସନେବଲ୍ କରବାର୍ ଲାଗି, ଯେନ୍ଟାକି ଆମେ ପେନସନ୍ ଏଥିଲାଗି ଡିମାଣ୍ଡ କରୁଛୁ। ଆଜିର ଡେଟ୍ରେ 2005 ପରେ ଯେତ୍କି ନିଯୁକ୍ତି ପାଇବେ ତାକୁ ସରକାର ପେନସନ୍ ଦେବା ଲାଗି ବନ୍ଦ କରିଛନ୍, କିନ୍ତୁ ସେଇ ସରକାର MLA, MP, ମନ୍ତ୍ରୀମାନଙ୍କର ପେନସନ୍ ଲାଗୁ କରିଛନ୍। ଦୁଃଖର କଥା। ତ ଏଥିଲାଗି ଆଜି ପଶ୍ଚିମ ଓଡ଼ିଶା ମୁଣ୍ଡ ଟେକିଛେ। ସାରା ଓଡ଼ିଶାରେ କେହି ଯଦି ନାଇଁ କହିଲା ବି ଆଜି ପଶ୍ଚିମ ଓଡ଼ିଶା ସମଗ୍ର ଗୋଟେ ସ୍ୱରରେ ଉତ୍ତୋଳନ କରୁଛନ୍ ଯେ ଆଗାମୀ ଦିନରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିକିରି ତିନିଟା ଦାବିକେ କାର୍ଯ୍ୟ ହାସଲ ନିଶ୍ଚିତ ଭାବେ କର୍ମୁ। ଆଉ ଯଦି ନା ହେଲା କାର୍ଯ୍ୟ ବନ୍ଦ ଆନ୍ଦୋଳନ ହେବା। ଏଥିରେ ଯାହା କିଛି ଅପ୍ରିୟ ମାନେ ଅପ୍ରୀତିକର ଘଟଣା ଘଟେ କିମ୍ବା ଜନସାଧାରଣଙ୍କର ଜଳ ଯୋଗାଣର ଅବ୍ୟବସ୍ଥା ହୁଏ, ସେଥିଲାଗି ସମ୍ପୂର୍ଣ୍ଣ ଭାବେ ବିଭାଗୀୟ ଯନ୍ତ୍ରୀମାନେ ଆଉ ଆମର ସରକାର ଦାୟୀ ରହିବେ।
ତୁମେ ମାନି ନିଅ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଶ୍ରମିକ ଏକତା ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା ପାଇପ ଜଳ କର୍ମଚାରୀ ସଂଘ ଜିନ୍ଦାବାଦ। ପଶ୍ଚିମ ଓଡ଼ିଶା ପାଇପ ଜଳ କର୍ମଚାରୀ ସଂଘ ଜିନ୍ଦାବାଦ।
ପଶ୍ଚିମ ଓଡ଼ିଶାର ସବୁ ଆସିବେ, ଯେନ୍ଟାକି ରାଉରକେଲାରୁ ନେଇକରି କାହିଁ ଆମର କଣ୍ଟାବାଞ୍ଜି ଫାଞ୍ଜି ଯାହା ଟିଟିଲାଗଡ଼ ଫିଟିଲାଗଡ଼ ସବୁ ଯେତେ ଆସିବେ। ଶୋଭାଯାତ୍ରାଟା ଆମର PhD ଇଏ ଆମର ମୁଦିପଡ଼ା ପାଣି ଟାଙ୍କିନୁ RDC ଅଫିସକି ଯିବା ଶୋଭାଯାତ୍ରାଟା। ଆଉ ସେଇ ଶୋଭାଯାତ୍ରାରେ ମ୍ୟାକ୍ସିମମ୍ 4000ରୁ 4500ରୁ 5000 ଲୋକ ସମାବେଶ ହେବେ। ଶୋଭାଯାତ୍ରା ବାହାରବାର ଲକ୍ଷ୍ୟଟା ହେଉଛି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ରଟା ଆମେ RDCଙ୍କ ଜରିଆରେ ଦେବା ଲାଗି ସେ ଶୋଭାଯାତ୍ରା ଉଦ୍ଦେଶ୍ୟଟା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସମ୍ବଲପୁର ଦୁର୍ଗାପାଲି ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାଟି ଦୁର୍ଗାପାଲି ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମାଜସେବୀ ନିହାଲ ସିଂ ଏବଂ ସେବା ଅନୁଷ୍ଠାନର ସଭାପତି ଦୀପକ ପାଣ୍ଡେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏବଂ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୁର୍ଗାପଲ୍ଲୀ ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପରେ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଅତିଥିଗଣ ପୁରସ୍କୃତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ଏବଂ ଭରସା ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିରେ ଦୁର୍ଗାପାଲି ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ପ୍ରକୃତରେ ଦେଶର ଭବିଷ୍ୟତ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଦୁର୍ଗାପାଲି ସ୍କୁଲର ତ ମୁଇଁ ପ୍ରଥମରେ ଧନ୍ୟବାଦ ଦେମି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେ ସେମାନେ ଏଡ଼େ ବଡ଼ କାର୍ଯ୍ୟକ୍ରମକୁ ଉତ୍ସାହିତ କରିକିରି ପ୍ରୋତ୍ସାହନ ଦଉଛନ୍। ଆର୍ ତତ୍ ସଙ୍ଗେ ଆଜି ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଯିଏକି ଆଜି ମୁଖ୍ୟ ଅତିଥି ରୂପରେ ଆଜି ତାଙ୍କର ପାଦ ପଡ଼ିଛେ, ତତ୍ ସଙ୍ଗେ ମୋର ଛୋଟ ଭାଇ ହେଲେ ବି ସବୁବେଲେ ଏଇ ମାନବ ସେବା କରବାର ଇଚ୍ଛାକେ ଆଗକେ ଭର ନଉଛେ ଆର୍ ତାଙ୍କର ପରିବାର ସହିତ ସଂଶ୍ଳିଷ୍ଟ ରହୁଛେ। ଦୀପକ ପାଣ୍ଡେକେ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ ଯେ ଏନ୍ତା ସେବା ସ୍ନେହ ରଖିଥାଉନ୍। ଆଉ ବିଗତ ଦିନରେ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ଯେନ୍ ବାବା ସାହେବ ଆମ୍ବେଦକର ଯେନ୍ ବ୍ୟବସ୍ଥା ଦେଇଯାଇଛନ୍, ସେ ବ୍ୟବସ୍ଥାକେ ସୁଚାରୁ ରୂପ କରବାର୍ ଲାଗି ଶାସନ ପ୍ରଶାସନର ବି କିଛିଟା ସେ କାର୍ଯ୍ୟକ୍ରମ ତୁଲଉଛନ୍। ମୁଇଁ କହିଦିଏଁ, ଶିକ୍ଷା ଓ ସ୍ୱାସ୍ଥ୍ୟରେ ଟଙ୍କାଟେ ନାଇଁ ଲାଗେ, କିନ୍ତୁ ଦୁର୍ଭାଗ୍ୟ କଥା ଭାରତବର୍ଷର ସମ୍ବିଧାନରେ ବ୍ୟବସ୍ଥା ଥିଲେ ବି ଶିକ୍ଷାର ସ୍ୱାସ୍ଥ୍ୟରେ ଆମର ସବୁବେଲେ ଟଙ୍କା ପଇସା ଲାଗୁଛେ। ସେଥିର୍ଲାଗି ଛୁଆ ପିଲାମାନେ ଭଲ୍ ପଢ଼ି ନାଇଁ ପାରବାର୍ ଆରୁ ସ୍ୱାସ୍ଥ୍ୟରେ ଭଲ୍ ଟ୍ରିଟମେଣ୍ଟ ହେଇ ନାଇଁ ପାରବାର୍। ସେ ଯାହା ହଉ, ଏଇଟା ଗୋଟେ ସ୍ପୋର୍ଟସ ମାନେ ଖେଳ କୁଦର ମାଧ୍ୟମରେ ଆଜି ଯେନ୍ ଆଗକେ ବଢ଼ା ଯାଉଛେ, ସେଥିର୍ଲାଗି ଆମେ ହାର୍ଦ୍ଦିକ ଅଭିନନ୍ଦନ ଦେମୁ। ଆମର୍ ସାଙ୍ଗେ ଜୟନ୍ତୀ ଘୁଗର, ବାବା ବାଗ, ସୁରେଶ ବାଗ, ନବ ବାଗ, ସୁଶୀଲା ବାହାଦୁର, ସୁନୀଲ କୁମାର ହଂସା ପ୍ରମୁଖ ଯେନ୍ ସହଯୋଗୀମାନେ ଅଛନ୍, ତାଙ୍କୁ ବି ଧନ୍ୟବାଦ ଦେବାର ସହିତ ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଆମେ ଧନ୍ୟବାଦ, ହାର୍ଦ୍ଦିକ ଅଭିନନ୍ଦନ। ଆଉ ଥରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ମୁଖ୍ୟ ଅତିଥି ରୂପେ ଆସିଥିବାର ଲାଗି ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଏଇଟା କେନ୍ତା ଚିନ୍ତା କଲେ ଦୁର୍ଗାପାଲି ସ୍କୁଲରେ ଏନ୍ତା ଗୋଟେ ସହଯୋଗ କରତି ବୋଲିକରି ସେବା ଅନୁଷ୍ଠାନ?
ଆମର ପ୍ରୋଗ୍ରାମ ମାନେ ଆଗ ହଉଥିଲା, କିନ୍ତୁ ବର୍ତ୍ତମାନ କିଛି ଦିନ ହେଲାନ ଆମର ପ୍ରୋଗ୍ରାମ ମାନେ ବନ୍ଦ ହେଇଯାଇଥିଲା। ସେଥିଲାଗି ଆମେ ଗୋଟେ ବଡ଼ ଭାଇଟେ ଏକ୍ସ ପ୍ରେସିଡେଣ୍ଟ ଅଛନ୍, ସେ କହିଲେ ଗୋଟେ ଏନ୍ତା ପ୍ରୋଗ୍ରାମଟେ କର୍ମା ବୋଲିକିରି ମନୋତ୍ସବ ବୋଲି। ବେଲେ ସେଟାକେ ଆମେ ଆଗକେ ନେଇକରି ଷ୍ଟେପ୍ ନେଇକରି ଆଜ୍ଞାଙ୍କର ସାଙ୍ଗେ, ପ୍ରଧାନ ଆଜ୍ଞାଙ୍କର ସାଙ୍ଗେ, ଶିକ୍ଷକଙ୍କର ସାଙ୍ଗେ କଥା ହେଇକରି ଆମେ ଗୋଟେ ଏଇଟା ପ୍ରସ୍ତାବ କଲୁ ଆଉ ଆଜିକା ଏଇଟା ଆରେଞ୍ଜ କରିଛୁ। ଆଉ ଛୁଆମାନେ ବହୁତ ଖୁସ୍ ଅଛନ୍, ଦେଖିକିରି ଖୁସ୍ ଲାଗୁଛେ ସେ ଜିନିଷଟା। ଆଉ ଆଗକେ ଖେଲବେ।
ହାର୍ଦ୍ଦିକ ସ୍ୱାଗତ ଏଇଟା ଆଜି ଏମାନଙ୍କର ସମସ୍ତଙ୍କର ଉପସ୍ଥିତି। ତାରପରେ ମୁଇଁ ନିଶ୍ଚିତ ତାଙ୍କଠାରୁ ମୁଇଁ କିଛି କ୍ଷମା ଯାଚନା କରିବି କି ଲେଟ୍ ହେଇଯାଇଛି, ମୋତେ ଆଗରୁ ମୁଁ ଖବର ନାଇଁ ପାଇଥାଏ। ତେବେ ବି ଧନ୍ୟବାଦ ଅର୍ପଣ କରମି ନାତି ଦ୍ୱୟମାନଙ୍କୁ, ସେଥିରେ ପ୍ରମୁଖ ଭୂମିକା ନିଭେଇଛନ୍ ନିହାଲ ସିଂ, ବିଶିଷ୍ଟ ସମାଜସେବୀ ମୋ ନାତି। ଆଉ ସେ ମୋତେ ଡାକରା ଦେଲେ କି ଏମିତି କୁନି କୁନି ଛୁଆମାନଙ୍କର କାର୍ଯ୍ୟକ୍ରମରେ ଅଛି, ଆର୍ ସେ କାର୍ଯ୍ୟକ୍ରମ ଆମେ କରବାର୍ ଲାଗି ଯାଉଛନ୍ ଆଉ ପ୍ରମୁଖ ଭୂମିକା ଆମେ ନିଭଉଛୁଁ। ଦୀପକ ପାଣ୍ଡେ, ମୁଇଁ, ଆମେ ସମସ୍ତେ ଅଛୁଁ ପ୍ରଥମ। ତାପରେ ଆମର ସହଯୋଗୀ ଭାଇମାନେ ଯେନ୍ ଅଛନ୍, ମୋ ନାତିମାନେ ସମସ୍ତ, ଭଞ୍ଜା ବି ଅଛନ୍। ତେବେ ଆଜି ଇ ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ ଛୁଆମାନଙ୍କୁ ଉତ୍ସାହିତ କରବାର୍ ଲାଗି ଯେନ୍ ପଦକ୍ଷେପଟା ନିଆଯାଇଛି, ନିଶ୍ଚିତ ସରାହନୀୟ ହେ। ଆଉ ସେଇ ଲାଗି ମୁଇଁ ନିଶ୍ଚିତ ଇ ଉଦ୍ୟୋଗୀ ପୁରୁଷମାନଙ୍କୁ ସମସ୍ତଙ୍କୁ, ତତ୍ ସଙ୍ଗେ ସଙ୍ଗେ ଯେ ମୁଖ୍ୟ ଭୂମିକା ଯେମାନଙ୍କର ଅଛି ନିହାଲ ସିଂ ମହୋଦୟ ତଥା ଦୀପକ ପାଣ୍ଡେ, ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ, ଶୁଭକାମନା ଜଣାଉଛେ। ଏମିତି ଇ କାଲିର ବାବା ସାହେବ ବି ଆର୍ ଆମ୍ବେଦକର, ଆଗାମୀ କାଲିର ଅବୁଲ କଲାମ, ଦେଶର କର୍ଣ୍ଣଧାର ହେଇକରି ଯେନ୍ମାନେ ବାହାରବାର୍ ଲାଗି ଯାଉଛନ୍, ସେମାନଙ୍କୁ ଆଜି ଉଚିତ ମାର୍ଗଦର୍ଶନ ତଥା ଖେଲକୁଦ ସବୁନେ ଯଦି ଏମାନେ ଅଗ୍ରଣୀ ହେଇକରି ବାହାରୁତ କହିକରି ଯେନ୍ ପ୍ରୟାସଟା କରୁଛନ୍, ସେଇ ଲାଗି ତାଙ୍କରି ସଚିନ୍ତାକେ ପ୍ରଣାମ ବି ଜଣାଉଛି।
ସମ୍ବଲଭୂମି ପ୍ରସାରଣ କରାଯାଉଛି ପ୍ରତିଦିନ ରାତି 9:30 ଏବଂ ସକାଳ 8ଟା ସମୟରେ। ରାଜ କେବୁଲରେ ଆପଣ କେବଳ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସମସ୍ୟା ଥାଏ ବା କିଛି କାର୍ଯ୍ୟକ୍ରମ ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।